ତ ଏଠି ପୁଅକୁ ଦେଖନ୍ତୁ, ସିଏ ଉଠି ଯାଇଛି, ବାକି ବିଛଣା ଛାଡ଼ୁନି। ତାର ନିଦ ଭାଙ୍ଗି ଯାଇଛି, କିନ୍ତୁ ବିଛଣା ଛାଡ଼ୁନି। ତେଣୁ ତାକୁ ଟିକେ ତେଲ ମାଲିସ କରିକି ଉଠେଇବାକୁ ପଡ଼ିବ। ଯାହାହେଲେ ବି ଛୋଟ ପିଲା, କ'ଣ କରିବା ଆଉ, ସେ ପିଲାଙ୍କ ପାଇଁ ତ ସବୁ କିଛି ଆଉ।
ତ ସକାଳୁ ସକାଳୁ ମୁଁ ଉଠି ଯାଇଛି, ଆଉ ଏଠି ପୁଅକୁ ବି ଦେଖନ୍ତୁ, ସିଏ ବି ଉଠିଗଲାଣି। ବାସ୍, ତାପରେ ଏବେ ଟିକେ ଚା କରିବା, ଚା କରିକି ପିଇ ସାରିବା, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ଚାଲନ୍ତୁ, ଏବେ ଚା ଟିକେ କରିବା, ତାପରେ ପିଇବା। ଆଉ ମୋ ଦେହ ଭଲ ହେଇଯାଇଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ଉଠିଯାଇଛି, ତ ସେଥିପାଇଁ ମୁହଁ ଟିକେ ଫୁଲା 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 କେମିତି ଦେଖାଯାଉଛି। ଆଉ ଟିକେ ଲେଟ୍ ବି ହେଲା ଉଠିବାକୁ। ଆଉ ପୁଅ କିନ୍ତୁ ଯାହା ହଉ, ପୁଅ ବି ଉଠିଯାଇଛି, ଆଉ ତା ଦେହ ବି ଠିକ୍ଠାକ୍ ଅଛି। ତ ଟିକେ ସକାଳୁ ସକାଳୁ ଚା ତ ଟିକେ ପିଇବାର ଅଭ୍ୟାସ ଅଛି। ତ ତେଣୁ ଚାଲନ୍ତୁ, ଚା ବନେଇବା, ତାପରେ ପିଇବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଏଇଟା ହେଉଛି ସକାଳ ସମୟ, ଆଉ ସକାଳୁ ସକାଳୁ ତ ପୁଅକୁ କେମିତି ଉଠେଇବାକୁ ପଡ଼ିଲା ଦେଖିଲେ। ତାପରେ ମୁଁ ଚା ବି କରିକି ପିଇ ଦେଇଛି। ପିଇ ଦେଇଛି ମାନେ ଏଇଠି ଜଷ୍ଟ ଏମିତି ପିଉଛି। ଆଉ ପୁଅକୁ ଦେଖନ୍ତୁ, ଯେଉଁ ମାନେ ଉପରେ ଯେଉଁ ମାଟିର ଛାତ ପଡ଼ିଥାଏ, ସେମିତି ଉପରେ ମାଟିର ଛାତ ଅଛି, ଆଉ ସେଠି ଏମିତି ବାଉଁଶର ସିଡ଼ି ପକା ହେଇଛି। ତ ସିଏ କେମିତି ଦେଖନ୍ତୁ ଉଠିକି ଯାଇକି ହନୁମାନ ଭଳିଆ ଉପରେ ବସିଛି। ତାକୁ ଓହ୍ଲେଇବାକୁ କହିଲା ବେଳକୁ ବି ଓହ୍ଲଉନି। ତାର ଗୋଟେ ମଜା ପାଇଯାଇଛି ସେ ଉପରେ ଉଠିକି ବସିବାର, ସେଥିପାଇଁ ଉଠି ଯାଉଛି। କାରଣ ତାକୁ ଉପରକୁ ଉଠିବାକୁ ମାନେ ଛାଡ଼ନ୍ତିନି ଘରେ କେହି, ଛୋଟ ପିଲା କାଳେ ପଡ଼ିଯିବ କ'ଣ ହେବ, ସେଥିପାଇଁ। ତ ସେଠି ମୁଁ ଏକୁଟିଆ ଅଛି, ତ ସେଥିପାଇଁ ସିଏ ମୋତେ ଭୁଆଁ ବୁଲେଇକି ବେଶ ମାନେ ଉଠି ଯାଇ ଉପରେ ଯାଇକି ଉଠିଯାଇଛି। ଆଉ ଏଇଠି ମୁଁ ବି ଚା କରିକି ଆଣିଛି, ଆଉ ଚା ବି ପିଉଛି, କାରଣ ସକାଳୁ ସକାଳୁ ଟିକେ ଚା ନ ପିଇଲେ ଟିକେ ଭଲ ଲାଗେନି। ଅଭ୍ୟାସ ଅଛି ତ ଆମର, ସେଥିପାଇଁ ତ ଚା ନ ପିଇଲେ ହିଁ ଭଲ। କିନ୍ତୁ କ'ଣ କରିବା କୁହନ୍ତୁ, ଯେହେତୁ ଅଭ୍ୟାସ ହେଇଯାଇଛି ପିଇବାକୁ ପଡ଼ୁଛି। ବାକି ଆଉ ମାନେ ଯେଉଁମାନେ ନ ପିଅନ୍ତି ସେଇଟା ତ ବହୁତ ଭଲ କହିବି। ପୁଅକୁ ଦେଖନ୍ତୁ, ସେଇ ଉପରେ ରହିକି ଯାହା ଡାନ୍ସ କରୁଛି, ମାନେ ଡରଉଛି ମୋତେ କେମିତି। ଆଉ ତା ମୁଣ୍ଡରେ ଟିକେ ମାନେ ଚୁଟିରେ ମୁଁ ତେଲ ଲଗେଇଦେବି କହିଲି, ସେଥିପାଇଁ ଯାହା ବି ଥରେ ସେଠି ମାନେ ଉଠିଥିଲା ଆଉ ଓହ୍ଲେଇ ଆସିଥିଲା, ପୁଣି ସେକେଣ୍ଡ ଟାଇମ୍ ଯାଇକି ସେଠି ଉଠିଗଲା। ଜମା ମୁଣ୍ଡରେ ତେଲ ଦେବାକୁ ମାନେ ତାର ଇଚ୍ଛା ନଥାଏ କେତେବେଳେ ବି। ତେଲ ଦେବା କଥା କହିଲା ମାନେ ସିଏ ଯାଇକି ସେମିତି ଦୁନିଆ ଏପଟ ସେପଟ ହେବ। ଆଉ ଯାହା ହଉ, ତାକୁ ମାନେ କେତେ କଷ୍ଟରେ କହିକି ତାକୁ ମାନେ ବହୁତ ବୁଝାବୁଝି କଲାରୁ ଯାଇକି ସିଏ ଏଇଠି ତେଲ ଲଗାଉଛି। ଦେଖନ୍ତୁ, ପୁଣି କେମିତି ସେଇଥିରେ ବି ତେଲ ଲଗାଉଛି, କିନ୍ତୁ କେତେ ଆକ୍ଟିଂ କରୁଛି ଦେଖନ୍ତୁ। ତାକୁ ମୁଁ ବି ଛୋଟ ପିଲା ଭଳିଆ ଟିକେ କରୁଛି। ଆଉ ଟିକେ ଗେଲ କରିକି ଯଦି ନ ଲଗେଇବେ, ସେ ଜମା ବି ତେଲ ଲଗେଇବନି। ତାର ତେଲ ଲଗେଇଲେ କ'ଣ ହୁଏ କେଜାଣି, ତେଲ ଜମା ଲଗେଇବାକୁ ବାହାରେନି ସେଥିପାଇଁ। ଆଉ ତା ମାନେ ତା ମଥାରେ ମୁଁ ସବୁବେଳେ କ'ଣ ସୋରିଷ ତେଲ ହିଁ ଲଗେଇ ଦିଏ, କାରଣ ଦେଖନ୍ତୁ ଛୋଟ ପିଲା ନା, ଯଦି ନଡ଼ିଆ ତେଲ ଲଗେଇବେ ସେ ଚୁଟି କ'ଣ ହେବ କି କେଜାଣି, ମୁଁ ଜାଣିନି। ଯାହା ହଉ, ଘରେ କୁହନ୍ତି କି ଥଣ୍ଡା ଧରିବ, ନଡ଼ିଆ ତେଲ ଥଣ୍ଡା, ସେଥିପାଇଁ ତାକୁ ନଡ଼ିଆ ତେଲ ଲଗାଏନି। ବାକି ସେ ଖରା ଦିନରେ ନଡ଼ିଆ ତେଲ ନିଜେ ବି ଲଗେଇ ପକାଏ, କିନ୍ତୁ ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ସେଇ ଦିନମାନଙ୍କରେ ମୁଁ ତାକୁ ସୋରିଷ ତେଲ ହିଁ ଲଗେଇଥାଏ। ଆଉ ସୋରିଷ ତେଲଟା ଦେଖନ୍ତୁ ଉଷୁମ ଉଷୁମ ରଖେ ନା ଦେହକୁ, ତ ସେଥିପାଇଁ ମୁଁ ସୋରିଷ ତେଲ ହିଁ ଲଗେଇଥାଏ। ତ ଆଜିର ମର୍ଣ୍ଣିଂ ତ ଏମିତି ଥିଲା। ନେକ୍ସଟ ପୁଣି କଥା ହେବା, ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳର ଯାହା ସବୁ କାମ ତ ଦେଖେଇଛି, ବାକି ବର୍ତ୍ତମାନ ରାତି 10ଟା ପାଖାପାଖି, ହଁ ରାତି 10ଟା ହେଇଗଲାଣି। ତ ମୁଁ ଭାବିଲି ଚାଲ ଟିକେ କଥା ହେଇଯିବା। କଥା ହେଇଯିବା ମାନେ ଯେଉଁ ପିଲାଦିନର କଥା, ମୁଁ ସେଇଟା ମାନେ ଅଧା ଅଧା କରିକି ଦେବି କହିଥିଲି, କାରଣ ବ୍ଲଗ୍ ବହୁତ ଲେଙ୍ଗଦି ହେଇଯିବ। ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିକି ଦେଉଛି। ତ ପାର୍ଟ 1 ପାର୍ଟ 2 କଲେ ବି ତ ସରିବନି, ବାକି ମୁଁ ସେତିକିରେ ଯାହା ଯେତିକି ହେବ ଦେବି। ଯଦି ନେକ୍ସଟ ଆଉ ଭିଉଅର୍ସ ଚାହିଁବେ, କମେଣ୍ଟସ୍ କରିବେ, ତ ମୁଁ ନେକ୍ସଟ ଆଉ ଦେବି। ତ ମାନେ ମୁଁ ତ କହିଥିଲି ଫାଷ୍ଟ ବ୍ଲଗ୍ରେ କି କ୍ଲାସ୍ 3 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢ଼ିଛି।
ବାକି ତାପରେ 3 ପରଠୁ ଆଉ ଯେଉଁ ସ୍କୁଲରେ ପଢ଼ିଲି, 3 ମାନେ 3 ପରେ ଯେଉଁ ସ୍କୁଲରେ ପଢ଼ିଲି, ସେଇ ସ୍କୁଲରେ ଢେର ସାରା ମଜାମସ୍ତି ହେଇଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣମାନେ ସତ କଥା କହିବେ ତ? ମାନେ ଏଇଟା ଆକ୍ଚୁଆଲି ରିଏଲ୍ ସତ କଥା। ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବେ, ଖାସ୍ କରିକି ମୁଁ କହିବି ଗାଁ ସ୍କୁଲରେ ଟିଫିନ୍ ଛୁଟି ହେଲା ମାନେ ସମସ୍ତେ ଦୁଇ ଯାଆନ୍ତି। ଆଉ ସେଇଟା ଯେଉଁ ମଜା, ସତରେ ସେଇଟା ବହୁତ ମଜା ଥାଏ। ମାନେ ପିଲାଦିନ କଥା ମନେ ପକାନ୍ତୁ ସମସ୍ତେ, ପ୍ରାୟ ମ୍ୟାକ୍ସିମମ୍ ମାନେ ଆମର, ମାନେ ମୁଁ କହୁଛି ମୋ ନିଜ ରିଏଲ୍ ଲାଇଫ୍ କଥା, ସତ କଥା ଯେଉଁଟା। ମାନେ ସେତେବେଳେ କ'ଣ କରୁ ଆମେ, ଯେଉଁ ବୁଢ଼ା, ମାନେ ମୁଁ ଯେଉଁ ପ୍ରଥମେ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲ ବି ବୁଢ଼ା ବଳଙ୍ଗ ନଦୀ କୂଳରେ, ମାନେ ପୁରା ଉପରେ କି ଥିଲା। ଆଉ ଏଇ ସ୍କୁଲ ବି। ତ ଆମେ ତେଣୁ ସେଇ ନଦୀକି ଝାଡ଼ା ଯାଉ। ତ ସାଙ୍ଗ ହେଇକି ପୁଣି ଏକୁଟିଆ କେହି ଯିବେନି, ସାଙ୍ଗ ହେଇକି ଯାଉ। ତ ଯେଉଁ ସାଙ୍ଗ ହେଇକି ଯାଉ, ସେଥିରେ ପୁଣି ଆମେ ଗଛ ଉପରେ ଚଢ଼ିକି ଝାଡ଼ା, ମାନେ ଗଛ ଉପରେ ଚଢ଼ି ଯାଉ, ଏଇ ଟାଇପ୍ର ଥାଏ ସବୁ ସିଚୁଏସନ୍। ଗଛ ଉପରେ ଚଢ଼ିକି ସବୁ ମାନେ କରିବା, ତାପରେ ଆସିବା। ଆଉ ଯେଉଁ ଆମର ଏଠି ଗୋଟେ ନଦୀ ଆର ପଟ ସାଇଡ଼ରେ ଗୋଟେ କୋଳି ମିଳେ, ଯେଉଁଟାକି ଆପଣମାନେ କହୁଥିବେ କ'ଣ ଭୂଇଁ ବର କୋଳି। ତ ଆମ ମୟୂରଭଞ୍ଜରେ ସେଟାକୁ ବୁଦା ବୁଦାଳିଆ ହେଇଥାଏ, ସେଥିପାଇଁ ବୁଦା କୋଳି କୁହନ୍ତି। ତାକୁ ଖାଇବାକୁ ଚାଲି ଯାଇଥାଉ। ଆଉ ତାକୁ ଖାଇକି ଥରେ କ'ଣ ହେଇଛି, ସେ ସବୁ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ଆଉ ସେ ଷ୍ଟୋରି ଶୁଣିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ସାଙ୍ଗସାଥି ଚିହ୍ନା ଜଣା ଯିଏ ବି ଅଛନ୍ତି, ସମସ୍ତଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ତେବେ ମୁଁ କହିବି ସେ ବହୁତ ମଜା ମଜା କଥା। ଆଜିର ଭିଡ଼ିଓଟି ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଜିର ଭିଡ଼ିଓ ତ ନିଶ୍ଚିତ ଇଣ୍ଟରେଷ୍ଟିଂ ରହିବ। ଏଇଟା ତ ଗୋଟେ ଗଲା ଇଣ୍ଟରେଷ୍ଟିଂ କଥା କହିଲି ଆପଣମାନଙ୍କୁ। ଆଉ ଥରେ ଏମିତି ଆମେ ମାନେ ଟିଫିନ୍ ଛୁଟିରେ ସେମିତି କୋଳି ଖାଇବାକୁ ଚାଲିଯାଉ ନଦୀ ସେପଟେ ଯାଇକି। ମାନେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଥାଏ। ସ୍କର୍ଟ ପିନ୍ଧିଥାଉ ନା, ସେଥିପାଇଁ ସ୍କର୍ଟ ଧରିକି ପଳେଇ ଯାଉ। କିଛି କଥା ନାହିଁ, ସବୁ ସାଙ୍ଗ ମିଶିକି ଚାଲିଯାଉ। ଏତେ ବୁଦାକୋଳି ହେଇଥିଲା, ଏତେ ବୁଦାକୋଳି ହେଇଥିଲା, ଢେର ସାରା ତୋଳିଛୁ ବୁଦାକୋଳି, ଖାଇଛୁ, ସବୁ କରିଛୁ। ଟିଫିନ୍ ଛୁଟି ସରିଗଲା। ସରିକି ତା ଯେଉଁ ନେକ୍ସଟ ପିରିୟଡ଼ ସିଏ ସରିବାକୁ ବସିଲାଣି। ତ ସେତେବେଳେ ଆମେ ସବୁ 4-5 ଜଣ ସାଙ୍ଗ ମିଶିକି ଯାଇଥିଲୁ। ତ ସମସ୍ତେ ଆମେ ଆସିଲୁ। ଆସିଲା ବେଳକୁ କ୍ଲାସ୍ ମାନେ ଟିଫିନ୍ ଛୁଟି ପରର କ୍ଲାସ୍ ବି ସରିଯାଇଛି। ତାପରେ କ'ଣ ହେଇଥିବ ଆମ ଅବସ୍ଥା ଭାବନ୍ତୁ। ସେଇଠି ମଜା, ସେଇଠି ମଜା। ମାନେ ତାପରେ ଆମକୁ ସିଧା ବାହାରେ ଆଣ୍ଠେଇ ଦେଲା, ମାନେ କାନ ଧରିକି ଆଣ୍ଠେଇବାର ଯେଉଁ ଅପମାନ। ତ ଏଇ ଟାଇପ୍ର ମାନେ ଛୋଟ ଦିନର ସବୁ କଥା, ପିଲାଦିନର କଥା। ଆଉ ଆହୁରି ବି ବହୁତ ଭଲ ଭଲ କଥା ରହିଛି, ସେସବୁ କହିବି। ଆଉ ଆପଣମାନଙ୍କର ମାନେ ପିଲାଦିନର ଅନୁଭୂତି କ'ଣ ଥିଲା, କମେଣ୍ଟସରେ ଜଣେଇବେ। ମାନେ ଏଗୁଡ଼ାକ କ'ଣ ଗୋଟେ ଗୋଟେ ମେମୋରି ହେଇକି ମାନେ ରହିଯାଇଛି, ଆଉ ବହୁତ ଭଲ ମେମୋରି ମୁଁ କହିବି। ଆହୁରି ବହୁତ, ଆହୁରି ଏମିତି ଢେର ସାରା କଥା ରହିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି ଆଜିର ବ୍ଲଗ୍ରେ। ଥରେ କ'ଣ ହେଇଛି, ମୁଁ ସେଇଠି କ୍ଲାସ୍ 3ରେ ଟ୍ରାନ୍ସଫର୍ ସେଠିକି ହେଲା ନା, ତ ସେଠି ବି କ୍ଲାସ୍ 3 ଥିଲା। ସେଥିପାଇଁ ଥରେ କ'ଣ ହେଇଛି ନା, ମୋର ଗୋଟେ ସାଙ୍ଗ, ମୁଁ ଟିକେ ଆଚାର ଲୋଭି ହେଲା, ଛୋଟ ପିଲା ତ ଆଚାର ଲୋଭି। ତ ସେଥିପାଇଁ ସିଏ ତା ବୋଉ, ମାନେ ମୋ ସାଙ୍ଗର ବୋଉ, ସିଏ ବହୁତ ବଢ଼ିଆ ଆଚାର ବନାନ୍ତି। ସେ ଥରେ ଆଣିଥିଲା। ତାକୁ ମୁଁ କ'ଣ କହିଲି କି ନା, ମୁଁ ତୋତେ ମୟୂର ପର ଦେବି, ତୁ ମୋତେ ଆଚାର ଆଣିଦେବୁ ନା? ତ ସିଏ ଯାହା ବି ହଉ, ଆଉ ଆଚାର ଘରୁ ତ ଚୋରି କରିକି ଆଣିବାକୁ ପଡ଼ିବ ନା, ତେଣୁ ସେ ଆଚାର ଆଉ ଆଣିପାରିନି। ଯାହା ବି ହଉ ଆଚାର ଆଣିନି, କିନ୍ତୁ ମୋ ଠାରୁ ମୟୂର ପର ସେ ନେଇଛି। ସେଥିପାଇଁ ମୁଁ ତାକୁ ବାଡ଼େଇଲି। ସାର୍ ଆସିକି ଦେଖିଦେଲେ। ଅବଶ୍ୟ କିଛି ସମୟ ଏମିତି ବାଡ଼ିଆ ବାଡ଼ି ହେଲା, ତାପରେ ଠିକ୍ଠାକ୍ ହେଇଗଲା। ଏମିତି ଢେର ସାରା ଅନୁଭୂତି ରହିଛି। ଆଉ ସେତେବେଳେ ଦେଖନ୍ତୁ, ସ୍କୁଲରେ ଗୋଟେ ମାନେ ବହୁତ ଭଲ ଭଲ ପ୍ରିନ୍ସିପୁଲ ଥିଲା। ମାନେ ଠିକ୍ 3ଟା 3:30 ବାଜିବ, ତାପରେ ଗଛରେ ସବୁ ପିଲାମାନେ ମିଳିମିଶିକି ପାଣି ଦେବେ। ପାଣି ପୁଣି ଗୋଟେ ଟ୍ୟୁବୱେଲରୁ, ସ୍କୁଲରେ ବି ଟ୍ୟୁବୱେଲ୍ ନଥାଏ, ଯାଇକି ଗୋଟେ ଅଲଗା ଟ୍ୟୁବୱେଲରୁ ପାଣି ଆଣିବାକୁ ପଡ଼େ। 4-5 ଜଣ ସାଙ୍ଗ ପାଣି ନେଇକି ଆସିବୁ, ପୁଣି ତାକୁ ଗଛରେ ଦିଅ। ମାନେ ସେଗୁଡ଼ାକ ଭାରି ମଜାଳିଆ ଥାଏ। ପାଣି ଦବା ଗଛରେ ଆଉ ପାଣି ଆଣିବା, ସେସବୁ ମଜାଳିଆ ସବୁ ଥାଏ। କିନ୍ତୁ ଆଜିକାଲି ପିଲାମାନେ ସେସବୁ କରୁନାହାନ୍ତି, ମାନେ କଲେ କିଛି ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ସେତେବେଳେ ଏତେ କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଆମ ବେଳେ MDM ବି ନଥିଲା। ତ ଏମିତି ସବୁ ଥିଲା ପିଲାଦିନ। ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ କଥା ସବୁ ରହିଛି, ଚାଲନ୍ତୁ ସେସବୁ ଆଗକୁ କଥା ହେବା। ସତ କଥା ଗୋଟେ କହିବି ତ ସତ କଥା ଏହା ଯେ ପିଲାଦିନର ମାନେ ସେସବୁ ସ୍ମୃତିକୁ କେହି ଫେରେଇ ଦେଇପାରିବେନି କି ସେ ଯେଉଁ ଦିନ ଥିଲା ସେଦିନ ଆଉ କେବେ ଆସିବନି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଲେ ବି ଆସିବନି, କାହାର ବି ପିଲାଦିନ ଆସିବନି। ଆଉ ସମସ୍ତଙ୍କର ପିଲାଦିନ ମାନେ ପ୍ରତ୍ୟେକଟି ଦିନ ମେମୋରେବୁଲ୍ ଡେ ଥାଏ, ପ୍ରତ୍ୟେକଟି ଦିନ ମେମୋରେବୁଲ୍ ଡେ ଥାଏ। କାରଣ ସେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମର କିଛି ଟେନସନ୍ ହିଁ ନାହିଁ। ଖାଇ ମାନେ ଆମର ଟେନସନ୍ କ'ଣ? ଖାଇଲୁ, ପିଇଲୁ, ପାଠ ପଢ଼ିବାକୁ ଗଲୁ, ବାସ୍ ପାଠ ପଢ଼ିଲୁ, ଆସିଲୁ, ଏସବୁ ଆମର କାମ ଥାଏ। କିଛି ବି ଟେନସନ୍ ନାହିଁ। ସେଥିପାଇଁ ଆମ ପାଇଁ ସବୁଦିନ ମଜାମସ୍ତିର ଦିନ ହେଇଥାଏ, ବହୁତ ଆନନ୍ଦର ଦିନ ହେଇଥାଏ। ତ ସେତେବେଳେ ଯେଉଁ ଖେଳ ଆମେ କ'ଣ ଖେଳୁଥାଉ, ମାନେ ସେଇ ଯେଉଁ ଗୋଡ଼ିରେ ଢପା କୁହନ୍ତି, ତାକୁ ଖେଳ ଚାଲିଥାଏ ଆମ ଝିଅମାନଙ୍କର। ଆଉ ମାଂସ ଚୋରି ଗୋଟେ ଚାରିପଟେ ଗାର ପକେଇକି ଖେଳ ହୁଏ, ସେଇଟା ବି ଖେଳୁଥାଉ। ଆଉ ଆମର ସେ ସ୍କୁଲରେ ମୋତେ ଭଲ ଲାଗେ ଏଥିପାଇଁ, ମାନେ ସେଇ ସ୍କୁଲ ଫ୍ରଣ୍ଟରେ ଦୁଇଟା ଆମର ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର। ଆଉ ଯେଉଁ ସେଇ ଜଗନ୍ନାଥ ମନ୍ଦିରରେ ଖେଳିବା କଥାଟା ମୋତେ ଏବେ ମନେ ପଡ଼େ ଆଉ ମୋତେ ବହୁତ ଭଲ ଲାଗେ କି ଜଗନ୍ନାଥ ବୋଧେ ଏତେ କୃପା କରିଥିଲେ କି କ'ଣ କେଜାଣି, ମାନେ ତାଙ୍କ କୋଳରେ ଖେଳିଲା ଭଳିଆ ସିଚୁଏସନ୍ ଯାଇଛି ମୋର। ମାନେ ମୁଁ ନିଜକୁ ଭାବୁଛି ଯେ ଟିଫିନ୍ ଛୁଟି ହେଲା ମାନେ ପୁରା ସ୍କୁଲ ଫ୍ରଣ୍ଟରେ, ମାନେ ରାସ୍ତା କ୍ରସ୍ କରିବାକୁ ନାହିଁ, କିଛି ନାହିଁ, ପୁରା ଫ୍ରଣ୍ଟରେ ସେଠି ଗୋଟେ ବିରାଟ ବରଗଛ ଥିଲା, ବିରାଟ ଅଶ୍ୱତ୍ଥ ଗଛ ଥିଲା। ତ ସେଇ ଜାଗାରେ କି ମାନେ ଆମର ସ୍କୁଲ, ତ ସେଇ ସ୍କୁଲ ଟିଫିନ୍ ଛୁଟି ହେଲା ମାନେ ଆମେ ସେଇ ଦୌଡ଼ିକି ଆଗେ ଯାଇକି ସେଇ ମନ୍ଦିରରେ ଯେଉଁ ସ୍ନାନ ବେଦୀ ଥାଏ, ସେଇଠି ଠାକୁର ଗାଧାନ୍ତି, ତ ସେଇଠି ଆମେ କିଏ ଯାଇକି ଆଗ ବସିବ, ବସିଯାଉ। ପୁଣି ସେଠି ଯେଉଁ ପ୍ରସାଦ ଯେତେବେଳେ ମାନେ ତାଙ୍କର ଘଣ୍ଟା ବାଜେ, ଆମ ସେ ଟିଫିନ୍ ଛୁଟି ସମୟରେ ହିଁ ପ୍ରସାଦ ମାନେ ଯେଉଁ କ'ଣ ପହଡ଼ ଖୋଲେ, ତ ସେଇ ପହଡ଼ ଖୋଲିଲା ବେଳକୁ ଆମେ ଯାଇକି ସେ ଟିକେ ଟିକେ ବି ପ୍ରସାଦ ହଉ କିନ୍ତୁ ତାକୁ ଖାଇବା ପାଇଁ ୱେଟ୍ କରିଥାଉ। ଆଉ ସେସବୁ ମିଳିମିଶିକି ବାଣ୍ଟିକି ଯେଉଁ ଖାଉ, ସେସବୁ ବହୁତ ମଜା ଲାଗେ, ବହୁତ ଭଲ ଲାଗେ। ଆଉ ସେଇ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର କଥା ମୋତେ ଏବେ ବି ମନେ ପଡ଼େ, କାରଣ ଆମେ ସେଇ ଜଗନ୍ନାଥ ମନ୍ଦିର ତାର ଯେଉଁ ନାଟ ମଣ୍ଡପ ଥାଏ, ସେଇଠି ବସିକି ଆମେ ଯାହା ବି ହଉ ଖେଳ ଖେଳିଥାଉ। ବିରାଟ ମଣ୍ଡପ ଥାଏ ନା, ସେଥିପାଇଁ ଖେଳିବାକୁ ଆମକୁ ସୁବିଧା ହୁଏ। ଆଉ ଶିବ ମନ୍ଦିରରେ ବି ସେମିତି ନାଟ ମଣ୍ଡପ ଥାଏ, ସେଠି ଆମେ ଝିଅମାନେ ବସିକି ଖେଳୁଥାଉ। ମାନେ ଏତେ ଭଲ ଦିନ ସବୁ ଯାଇଛି, ଏତେ ଭଲ ଦିନ ସବୁ ଯାଇଛି। ଆଉ ସେସବୁ ମୋ ପାଇଁ ମାନେ କ'ଣ ଗୋଟେ ଗୋଟେ ପ୍ରତ୍ୟେକଟି ଦିନ ମେମୋରେବୁଲ୍ ଡେ ହେଇକି ରହିଯାଇଛି। ଆଉ ମାନେ ମନ୍ଦିର ପାଖରେ ସ୍କୁଲ, ମାନେ ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ପରିବେଶ। ମୋତେ ସେସବୁ ବହୁତ ଭଲ ଲାଗେ। ଆଉ ସେତେବେଳେ ଆମ ସାଙ୍ଗମାନେ, ମାନେ ଝିଅ କ'ଣ ପୁଅ କ'ଣ ସେମିତି କିଛି ନଥାଏ, ସମସ୍ତେ ମିଳିମିଶିକି ସାଙ୍ଗ ହେଇକି ଖେଳିବା। ଆଉ କାହା ପାଖରେ ବହି, ଟେଷ୍ଟ ପେପର ଯାହା ବି ଥିବ, ମାନେ କ'ଣ ମିଶିକି ସମସ୍ତେ ପଢ଼ିବା, ଏସବୁ ବହୁତ ଭଲ ଥିଲା। କିନ୍ତୁ ଏବେ ଜେନେରେସନରେ ସେୟା ନୁହେଁ, ଯିଏ ଯାହା ଆଣିଛି ପଢ଼ିବ, ଲୁଚେଇ ଦେବ ଏଇସବୁ। କିନ୍ତୁ ନା, ଆମେ ଯଦି ଗୋଟେ ବହି ନେଇଥିବା, ମାନେ ନେଇଥିବା ମାନେ କ'ଣ, ବହି ତ ସମସ୍ତଙ୍କର ଥାଏ ପ୍ରାୟ, କିନ୍ତୁ ଧର ବାଇଚାନ୍ସ ବେଳେବେଳେ କିଏ ନେଇନଥିବ, କିନ୍ତୁ ସାଙ୍ଗ ହେଇକି ପଢ଼ିବା, ଇଏ କରିବା, ଏଇସବୁ ଥାଏ ଆମର ବହୁତ ଭଲ ମାନେ କୋଅପରେସନ୍ ଥାଏ ସବୁ ଫ୍ରେଣ୍ଡମାନଙ୍କ ଭିତରେ। ଆଉ ତ କହିଲି କୋଳି କଥା, ଆଚାର କଥା, ଏସବୁ ତ ଥାଏ କମ୍ପଲସରି ଜିନିଷ, ଜାଣିଥିବେ। ହଁ, ଆଉ ଗୋଟେ କଥା କହିବି, ମୋ ଜଣେ ସାଙ୍ଗ ସେ ଶାନ୍ତି, ଯଦି ଶାନ୍ତି ଦେଖୁଥାଉ ତେବେ ତତେ ହାଏ। ଆଉ ତ ଯାହା ବି ହଉ, ସିଏ କ'ଣ କରେ, ସିଏ ହରଡ଼ ଡାଲି ଯେଉଁ ହୁଏ ହରଡ଼, ତ ତାଙ୍କର ଚାଷ କରିଥାନ୍ତି। ଆଉ ସିଏ ଭଜା ଆଣେ, ମେଞ୍ଚେ ମେଞ୍ଚେ ଆଣିଥାଏ, ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ସେ ମୋତେ ଦେଇଥାଏ, ମୋତେ ବହୁତ ବି ଭଲ ଲାଗେ। ଯାହା ହଉ ଶାନ୍ତି, ତୋତେ thank you, ଯଦି ଦେଖୁଥିବୁ, ମାନେ ଭିଡ଼ିଓ ଦେଖୁଥିବୁ ଶାନ୍ତି। ତ ଯାହା ହଉ, ସିଏ ବି ମୋର ବହୁତ ମାନେ ମୋର କ୍ଲାସ୍ ମାନେ ପ୍ରାଇମେରୀ ସ୍କୁଲ କଥା କହୁଛି, ପ୍ରାଇମେରୀ ସ୍କୁଲରେ ସବୁ ମୋର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ, ବହୁତ ଭଲ ଭଲ ସାଙ୍ଗ ଥିଲେ। ପୁଅ କ'ଣ ଝିଅ କ'ଣ ସମସ୍ତେ ବହୁତ ଭଲ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। ଆଉ ଆମେ ମିଳିମିଶିକି ବହୁତ ଖେଳ ଖେଳିଛୁ, ବହୁତ ମାନେ ବହୁତ ସବୁ ପ୍ରକାରର ମାନେ ସବୁ ସାଙ୍ଗରେ ହିଁ କରିଛୁ, ସେଥିପାଇଁ ବହୁତ ଭଲ ଲାଗେ। ଆଜିର ଭିଡ଼ିଓଟି କେତେ ଲେଙ୍ଗଦି ହେଇଛି ମୁଁ ଜାଣିନି, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ Bye, take care.